ଦେଖନ୍ତୁ, ଆଗ ତ କିଛି ହେଉନଥିଲା। ଏବେ ମୋହନ ସରକାର ନିଜେ ଭିଜିଲାନ୍ସ ନହେଲେ ପଠେଇ ନଥାନ୍ତେ, ସେଇଠି ହିଁ ବିଜୁ ଜନତା ଦଳରେ ଯେମିତି ଚାଲୁଥିଲା ସେଇଭଳିଆ ରହିଥାନ୍ତା। ତ ନିଶ୍ଚୟ ଆଗାମୀ ଦିନରେ ବଡ଼ ମାଛ ନିଶ୍ଚୟ ଧରା ପଡ଼ିବେ। ଆପଣମାନେ ଦେଖନ୍ତୁ, ଅପେକ୍ଷା କରନ୍ତୁ ଆଜ୍ଞା। ସେଟା ତ ପୂର୍ବ ସରକାର, ବିଜୁ ଜନତା ଦଳ ସରକାର 15 ବର୍ଷ ଆଗରୁ ହଉଥିଲା, ତ ସେ ସରକାର ମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ଦେଖନ୍ତୁ, ମୁଖ୍ୟ କହିଲେ କ'ଣ, ସେ ସମୟରେ ଯିଏ ସରକାର ଥିଲେ, ଯିଏ ସରକାରକୁ ଚଳଉଥିଲେ, ସେମାନେ ହିଁ ଅଛନ୍ତି। ତ ତାଙ୍କର ତ ମୁଁ ସେଇ ସମୟରେ ବି ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲି ଆଉ କହିବି ଥିଲି। ଆଉ ସେ ସମୟରେ ତାଙ୍କର ଯିଏ ପାର୍ଟି ଚଳୁଥିଲା ସେଇ ପଇସାରେ ହିଁ, ଆଉ ତାଙ୍କର ନିଜ ନିଜ ଯେତିକି ଜଣ ଅଛନ୍ତି ମାଫିଆ, ସେମାନେ ପାର୍ଟିକୁ ପଇସା ଦେଇକି ତାଙ୍କର ଇଲେକ୍ସନ ଖର୍ଚ୍ଚ ସବୁ ଜିନିଷ ସେଇଠୁ ହିଁ ସେମାନେ ବହନ କରୁ। ସ୍ଥାନୀୟ ନେତା ନହେଲେ ସେଇଟା ଆଉ ହବ କି? ତା ସାଙ୍ଗରେ ପ୍ରଶାସକ ଥିଲେ, ସେ ପୁରୁଣା ପ୍ରଶାସକ, ସେଇ ସମୟରେ ତାଙ୍କର ପୁରା ଗୋଟେ ଟିମ୍ ଥିଲେ। ଆଉ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ବଡ଼ ମାଛ ଧରା ପଡ଼ିବେ।